ଶୁକ୍ରବାର ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲା ଗସ୍ତରେ ଆସି ନୂଆପଡ଼ା ନ୍ୟାସନାଲ କଲେଜରେ ଆୟୋଜିତ ନୂଆ-ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଏହାସହ ବୋଡେନ ବ୍ଲକ ବିନପୁରଠାରେ ପହଞ୍ଚି ଜନସାଧାରଣଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ଅବଗତ କରାଇଲେ। ଗତ ମେ ମାସରେ ନୂଆପଡ଼ା ଜିଲ୍ଲା ଗସ୍ତ ସମୟରେ ପାଇଥିବା 840 ଗୋଟି ଅଭିଯୋଗ ପତ୍ର ମଧ୍ୟରୁ 780 ଅଭିଯୋଗର ସମାଧାନ ହୋଇଥିବା ପ୍ରକାଶ କରିଛନ୍ତି ଭିକେ ପାଣ୍ଡିଆନ। ଏଥିପାଇଁ ରାଜ୍ୟ ସରକାର 580 କୋଟି ଟଙ୍କା ମଞ୍ଜୁର କରିଥିବା ସେ ପ୍ରକାଶ କରିଛନ୍ତି। ଏଥିରେ ନୂଆପଡ଼ାରୁ କୋମନା, ବୋଡେନ, ସିନାପାଲି, ଖଦିଆଲର ବିଭିନ୍ନ ପ୍ରକଳ୍ପ, ମନ୍ଦିର, ଗିର୍ଜା, ମସଜିଦ୍ ଭଳି କାର୍ଯ୍ୟ ରହିଥିବା ସୂଚନା ଦେଇଛନ୍ତି।
ଆପଣମାନଙ୍କ ପାଖରୁ ଏ ବୋଧେ ଦୁଇ ବଣ୍ଡଲ ପାଇଛି। ଏଇଟା ଗୋଟେ ବଣ୍ଡଲ, ଆଉ ଗୋଟେ ବଣ୍ଡଲ ଅଛି। ମୁଁ ଭାବୁଥିଲି ଏଇଥର ଟିକେ କମ ପାଇବି ବୋଲିକି, କିନ୍ତୁ ଏଇଥର ବି ଆପଣମାନେ ବହୁତ ଦେଇଛନ୍ତି। ମୁଁ ଜାଣିନାହିଁ, ଆଉ ଗୋଟେ ଇଏରେ ବଣ୍ଡଲ ଅଛି। ମୁଁ ଜାଣିନାହିଁ, ଆଉ ଓନ୍ଲି 20 ଦିନ ଅଛି ଇଲେକ୍ସନ ଆନାଉନ୍ସ କରିବାକୁ। ମୁଁ ଜାଣିନାହିଁ କେତେ ଦୂର ଆମେ ଏତେ ପ୍ରୋସେସ ହେଇପାରିବ। ଯଦି କିଛି ରହିଗଲା, ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଆସିବେ। ଆପଣମାନଙ୍କର ଆଶୀର୍ବାଦରେ ଆସିଲା ପରେ ଗୋଟେ ସପ୍ତାହ 10 ଦିନ ଭିତରେ ଏସବୁ କ୍ଲିୟର କରିବୁ। ଯେହେତୁ ଏତେ ମୁଁ ଦେଖୁଛି, ଏତେ ବଡ ବଡ ବଣ୍ଡଲ ଦେଖୁଛି, ମୁଁ ଜାଣିନାହିଁ, ମୁଁ ମିଛ କଥା କହିବାକୁ ଚାହୁଁନାହିଁ ଆପଣମାନଙ୍କ ପାଖରୁ।
ଯେତେ ସବୁ ଆବେଦନ ସମାଧାନ ହୋଇପାରି ନାହିଁ, ତାହା ମଧ୍ୟ ତୁରନ୍ତ ସମାଧାନ ହେବ। କିଛି କମ୍ ଦିନ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବ। ଆପଣମାନଙ୍କ ଭଲ ପାଇବା ଯଦି ରହିବ, ନିଶ୍ଚିତ ନିର୍ବାଚନର 10ରୁ 15 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ନୂଆପଡ଼ା ପର୍ଯ୍ୟବେକ୍ଷକ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ରହି ଶାସକ ଦଳର ବିକାଶ ଯୋଜନା ବିଷୟରେ ମତ ରଖିଥିଲେ।
ନୂଆ ଉତ୍ସାହ, ନୂଆ ମନ ଭିତରେ ଉଦ୍ଦୀପନା ଲୋକଙ୍କର ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳ ଯାହା କହୁଛି ତାହା କରୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା କରୁଛନ୍ତି। ତେଣୁ ଏ ବିକାଶ ସହିତ ସମସ୍ତେ ସାମିଲ ହେବା ପାଇଁ ଖରିଆର କନଷ୍ଟିଚୁଏନ୍ସିର ସମସ୍ତ ଜନସାଧାରଣ ଆଜି ଆସିକି ଏଇଠି ଉତ୍କଣ୍ଠା ସହିତ ଅପେକ୍ଷା କଲେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିବା ପାଇଁ ଏବଂ ବିଜୁ ଜନତା ଦଳ ସହିତ ରହିବା ପାଇଁ ତାଙ୍କ ପ୍ରତିଜ୍ଞାବଦ୍ଧ ହେବା ଭଳିଆ ତାଙ୍କର କଥାବାର୍ତ୍ତା ଆଜି ଜଣାଯାଉଥିଲା।
ଏହି ଅବସରରେ ଜିଲ୍ଲା ସମ୍ପାଦକ ଲମ୍ବୋଦର ନିଆଲ ମଧ୍ୟ ଦଳର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ଭିକେ ପାଣ୍ଡିଆନ 5ଟି ଚେୟାରମ୍ୟାନ୍ ଯେଉଁ ଆସିଥିଲେ, ବହୁତ ଉତ୍ସାହିତ ଥିଲେ। 15ରୁ 20 ହଜାର ଲୋକ ଏଠି ଜମା ହେଇଥିଲେ। ବହୁତ ଦରଖାସ୍ତ ଦେଇଛନ୍। ବିଗତ ଦିନରେ ବହୁତ ଲୋକର ଆଶା ଅଛି। ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ନେଇକରି ଆସିଥିଲେ। ନବୀନ ପଟ୍ଟନାୟକ ଯାହା ତାଙ୍କୁ ଏଠି ପଠେଇଛନ୍ତି, ବିଗତ ଦିନରେ ମଧ୍ୟ ଏଥର ମଧ୍ୟ ସେ ଗଭୀର ପ୍ରତିଶ୍ରୁତି ଦେଇଛନ୍ତି। ସବୁ ଯାହା ଆପଣମାନେ ଦରଖାସ୍ତ କରିଛି ତାହା କରିବା ପାଇଁ ସବୁ ଆଜି ସେ ସମସ୍ତଙ୍କୁ କହିସାରିଛନ୍ତି।
5ଟି ଅଧ୍ୟକ୍ଷଙ୍କ ଏହି ଗସ୍ତ ସମୟରେ ହଜାର ହଜାର ଲୋକଙ୍କ ସମାଗମ ବିଜେଡିକୁ ଭଲ ପାଇବାର ଆଶା ସଞ୍ଚାର କରିଥିଲା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।